ଜଣେ ଆଦିବାସୀ ନେତା ଭାବରେ ସେ ବେଶ ପରିଚିତ। ରାଜନୀତିର ସରଳ ଓ ସ୍ୱଭାବ ଚେହେରା। ବିରୋଧୀ ତାଙ୍କ ବିରୋଧରେ କିଛି କହିବାକୁ ଭାବିବାକୁ ପଡ଼ନ୍ତି ଅନେକ ଥର। ସେ ହେଉଛନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 2000 ମସିହାରେ ରାଜନୀତିରେ ପାଦ ଥାପିଥିବା ହେମନ୍ତ 2019ରେ ବିଜେପିକୁ ମାତ୍ ଦେଇ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ହେମନ୍ତ ସୋରେନ ଝାଡ଼ଖଣ୍ଡ ରାଜନୀତିର ସରଳ ଓ ସ୍ୱଭାବ ଚେହେରା। ଆଦିବାସୀ ନେତା ଭାବେ ବେଶ୍ ପରିଚିତ ହେମନ୍ତ ସୋରେନ। ଆଦିବାସୀ ବହୁଳ ରାଜ୍ୟ ଝାଡ଼ଖଣ୍ଡର ବିକାଶ ଏବେ ହେମନ୍ତଙ୍କ ହାତରେ। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ରାଜନୀତିରେ ରୁଚି ରଖିନଥିଲେ। ହେଲେ ସମୟ ଧୀରେ ଧୀରେ ତାଙ୍କୁ ରାଜନୀତିରେ ପାଦ ଥୋଇବାକୁ ବାଧ୍ୟ କଲା। ସ୍ଥିତି ଏଭଳି ହେଲା, ଏଥର ନିର୍ବାଚନରେ ସତ୍ତାରୂଢ଼ ବିଜେପି ହେମନ୍ତଙ୍କ ରଣନୀତି ଆଗରେ ଫେଲ୍ ମାରିଲା। କାମ କଲାନି ମୋଦି, ଶାହା ଓ ରଘୁବର ଦାସଙ୍କ ରଣନୀତି। ହେମନ୍ତଙ୍କ ନେତୃତ୍ୱରେ ମେଣ୍ଟକୁ ମିଳିଲା ବହୁମତ ଠାରୁ ଅଧିକ ଆସନ। ବିପୁଳ ଭୋଟରେ ବିଜୟୀ ପରେ ରାଜ୍ୟର ବିକାଶ ପାଇଁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ହେମନ୍ତ ସୋରେନ। ହେମନ୍ତ ସୋରେନ ଜନ୍ମ 10 ଅଗଷ୍ଟ 1975। ପିତାଙ୍କ ନାମ ଶିବୁ ସୋରେନ। ଛାତ୍ର ଜୀବନରୁ ପାଠ ପଢ଼ିବାରେ ଅନେକ ରୁଚି ରଖୁଥିଲେ ହେମନ୍ତ। ହେଲେ ଅଧାରୁ ଛାଡ଼ିଥିଲେ ଇଞ୍ଜିନିୟରିଂ ପାଠପଢ଼ା। ସମୟ ଅନୁଯାୟୀ 2000 ମସିହାରେ ରାଜନୀତିରେ ପାଦ ଦେଲେ ହେମନ୍ତ। 2005ରେ ପ୍ରଥମ ଥର ପାଇଁ ଦୁମକା ଆସନରୁ ପରାଜୟ। 2009ରୁ 10 ପର୍ଯ୍ୟନ୍ତ ରାଜ୍ୟସଭାର ସାଂସଦ। 2009ରୁ ଦୁମକା ଆସନରୁ ବିଜୟୀ। 2010ରେ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ। 13 ଜୁଲାଇ 2013ରେ ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ। ହେଲେ 2 ବର୍ଷ ପର୍ଯ୍ୟନ୍ତ ଚାଲିପାରିନଥିଲା ସୋରେନଙ୍କ ସରକାର। କଂଗ୍ରେସ ସହ ମେଣ୍ଟ କରି ନିଜ ଦଳକୁ ରାଜ୍ୟରେ ଦୃଢ଼ କରିଥିଲେ ହେମନ୍ତ। ଆଦିବାସୀ, ଗରିବ ଓ ପଛୁଆ ବର୍ଗର ଲୋକଙ୍କ ପ୍ରତି ସେବା କରି 2019ରେ ବାଜିମାତ କଲେ ସୋରେନ। ଖୋଦ୍ ଦୁଇଟି ଆସନରୁ ବିଜୟୀ ହୋଇ ବିରୋଧୀଙ୍କୁ ଦେଇଥିଲେ କଡ଼ା ଜବାବ। ଆଉ ଏବେ ପୁଣି ଥରେ ରାଜ୍ୟରେ ଆରମ୍ଭ ହୋଇଛି ହେମନ୍ତ ରାଜ। ଏଥର କିନ୍ତୁ ସମ୍ପୂର୍ଣ୍ଣ 5 ବର୍ଷ ପାଇଁ ହେମନ୍ତ ମୁଖ୍ୟମନ୍ତ୍ରୀ ରହିବା ନିଶ୍ଚୟ ହୋଇଛି। ଫୁଲ ବଦଳରେ ବହି, ଏ ହେଉଛି ହେମନ୍ତଙ୍କ ଏକ ସୁନ୍ଦର ଭାବନା। ଏଥର ନିର୍ବାଚନରେ ବିଜୟୀ ପରେ ଫୁଲ ବଦଳରେ ବହି ଦେବା ପାଇଁ ନିଜର ସମର୍ଥକ ଓ ନେତାଙ୍କୁ ଅନୁରୋଧ କରିଥିଲେ ସୋରେନ ଏବଂ ରାଜ୍ୟର ବିକାଶ ପାଇଁ କ'ଣ କରିବାକୁ ହେବ ସେ ନେଇ ନେଇଥିଲେ ଲୋକଙ୍କ ମତାମତ। Bureau report, MBC news.